ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଭିଏସ୍ଏସ୍ ନଗରରେ ଲୁଟପାଟ, ସପିଂ ବେଳେ ଧରାପଡ଼ିଲେ ଲୁଟେରା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା, କ୍ରାଇମବ୍ରାଞ୍ଚର ତନାଘନା, କବ୍ଜାରେ ହାତୀ ଶିକାରୀ। ଗ୍ୟାଙ୍ଗଷ୍ଟର ଟିଟୋର ତଦନ୍ତ ବାଟବଣା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର କାର୍ଯ୍ୟକୁ ନେଇ ପ୍ରଶ୍ନ, ହରଡ଼ ଘଣାରେ କ୍ରାଇମବ୍ରାଞ୍ଚ। ସେଲ୍ଟର ହୋମ୍ର କେଳେଙ୍କାରୀ, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉ, ଜାତୀୟ ଶିଶୁ ଅଧିକାର ଆୟୋଗ ସଦସ୍ୟଙ୍କ ପକ୍ଷରୁ ଖୋଳତାଡ଼। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଲୁଟେରାଙ୍କ ଅପରେସନ, ଏହାକୁ ନେଇ ପୋଲିସ ଜାରି ରଖିଥିଲା ତନାଘନା। ଏଭଳି ସ୍ଥିତିରେ ଭିଏସ୍ଏସ୍ ନଗରର ଲୁଟପାଟ ଘଟଣାରେ ଆସିଛି ଭିନ୍ନ ମୋଡ଼। ଲୁଟ୍ ପରେ ଏଟିଏମ୍ରେ ସପିଂ କରୁଥିବା ସମୟରେ ଧରାପଡ଼ିଲେ ଲୁଟେରା। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଲୁଟ୍ ପରେ ଲୁଟ୍, ଏଟିଏମ୍ରୁ ସପିଂ ମଲ୍ରେ ଖରିଦ ବେଳେ ଧରାପଡ଼ିଲେ ଲୁଟେରା। ଅନଲାଇନ୍ରେ ବିଲିଂ ଅସୁବିଧା ବାହାନା ଦେଖାଇ ସପିଂ ମଲ୍ କର୍ମଚାରୀ 20 ମିନିଟ୍ ବିଳମ୍ବ କରାଇଦେବା ପରେ ଧରା ହେଲେ ଲୁଟେରା। ଦେଖନ୍ତୁ ଏହି ଲାଇଭ୍ ଫୁଟେଜକୁ। ଦୁଇଟି ମୋବାଇଲ ଓ ଗୋଟିଏ ଲାପଟପ୍ ପସନ୍ଦ କରି ରେଟ୍ ଛିଡ଼ାଇଲେ ଲୁଟେରା। ଏ ବାବଦକୁ 74,000 ଟଙ୍କା ବିଲ୍ ବେଳେ ଦୋକାନୀକୁ ହଠାତ୍ ଫୋନ୍ ଆସିଥିଲା ବ୍ୟବହୃତ ଏଟିଏମ୍ ଲୁଟ୍ ହୋଇଥିବା ଜଣେ ମହିଳାଙ୍କର। ଏହି ଖବର ପାଇବା ପରେ ଲୁଟେରାଙ୍କୁ ବାହାନା ଦେଖାଇ ସମୟ ଗଡ଼ାଇଥିଲେ ଦୋକାନୀ, ଯାହାର କିଛି ଟେର୍ ପାଇନଥିଲେ ଲୁଟେରା। ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଜଣେ 3 ମହଲାରୁ ଉପରକୁ ଡେଇଁ ଗୋଡ଼ ଭଙ୍ଗା ଅବସ୍ଥାରେ ଧରାପଡ଼ିଛି। ଘଟଣାଚକ୍ରରେ ଭିଏସ୍ଏସ୍ ନଗରରେ ଏକୁଟିଆ ରହୁଥିବା ଏହି ମହିଳାଙ୍କୁ ଲୁଟ୍ କରିଥିଲେ ଏହି ଲୁଟେରା। ପାଣି ପିଇବାକୁ ବାହାନା କରି ଘରେ ପଶିବା ସହ ମହିଳାଙ୍କ ମୁହଁ ହାତ ଗୋଡ଼ ବାନ୍ଧିଦେବା ସହ ବନ୍ଧୁକ ମୁନରେ ସୁନା ଗହଣା ଓ ଏଟିଏମ୍ ଲୁଟ୍ କରିଥିଲେ ଲୁଟେରା।
ଇଭିନିଂରେ ଏଇଠି ବସିକି ଟିଭି ଦେଖୁଥିଲି। ହଠାତ୍ କରି ଗୋଟେ ପିଲାଟେ ଭିତରକୁ ପଶି ଆସିଲା। ସେ ମୋତେ ଆସି ଗୋଟେ ମିସ୍ତ୍ରୀ କାମ ଆପଣଙ୍କର କାମକୁ ଆସିକି ନାହିଁ, କେତେବେଳେ ଆସିବ, କ'ଣ କରିବ ମୋତେ ପଚାରିଲା। ମୁଣ୍ଡ ଉପରେ ଏଇଠି ଜଙ୍ଘ ଉପରେ ଚଢ଼ି ଯାଇକି ସେ ପାଟିଟାକୁ ଏକଦମ ସେଲୋ ଟେପ୍ ଆଣ, ସେଲୋ ଟେପ୍ କହିକି ମୁହଁଟାକୁ ପୁରା ବାନ୍ଧିଦେଲେ। ହଁ, ବନ୍ଧୁକ ଥିଲା। ସେ ବନ୍ଧୁକଟା ପାଟି କରିବୁ ଯେତେ ବନ୍ଧୁକ କରିକି ସେଇ ପିଲାଟା ଯେଉଁ ଗୋରା ପିଲାଟା, ଆଉ ବେକରୁ ତ ହାରଟା ନେଇଯାଇଛି, ଆହୁରି ବି ହାର ତା ଭିତରେ ଥିଲା ଦୁଇଟା ଗୋଲ୍ଡେନ୍।
ଦୋକାନୀ ଓ ଲୁଟ୍ ଶିକାର ହୋଇଥିବା ମହିଳାଙ୍କ ପାଖରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କ ବୁଦ୍ଧି ଯୋଗୁଁ ଧରାପଡ଼ିଛନ୍ତି ଏହି ଲୁଟେରା। ଏଭଳି ସ୍ଥିତିରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ କିଛି ଲୁଟ୍ ସାମଗ୍ରୀ ମଧ୍ୟ ଜବତ କରିଛି। ଆଉ ଗିରଫ ଲୁଟେରାଙ୍କ ଅପରାଧ ରେକର୍ଡର ଖୋଲତାଡ଼ କରୁଛି ପୋଲିସ।
ଅଭିଯୁକ୍ତ କେସ୍ ହେଲା ପରେ ତ ଆମେ ଧରିବୁ ନିଶ୍ଚିତ ଭାବରେ। That is ଆମର ପାର୍ଟ ଅଫ୍ ଆମ ରେସ୍ପନ୍ସିବିଲିଟି, ନିଶ୍ଚିତ ଭାବରେ ମୁଁ କହିବି। ମଞ୍ଚେଶ୍ୱର କେସ୍ ଧରା ପଡ଼ିଗଲା, କିଛି ପବ୍ଲିକ୍ ସେଥିରେ ମଧ୍ୟ ସହାୟତା ଦେଇଥିଲେ, ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମଧ୍ୟ ଆମେ ରେକଗ୍ନାଇଜ୍ କରିବୁ ସେ ପ୍ରକାର ଯେଉଁମାନେ ସହାୟତା କରିଛନ୍ତି। ଯେଉଁ କେସ୍ ଗୁଡ଼ିକ ହେଉଛି ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ଧରିବାର ବା ତାକୁ ପରସୁ କରିବାଟା is hour responsibility ଏବଂ ଆମେ ନିଶ୍ଚିତ ଭାବରେ ତାକୁ ଧରିବା।
ଲାଇଭ୍ ସପିଂ ବେଳେ ଲୁଟେରା ଧରାପଡ଼ିଥିଲେ ବି ମହିଳାଙ୍କ ଘରେ ପଶି ଛଦ୍ମବେଶରେ ଲୁଟ୍ କରିବା ଘଟଣା ରାଜଧାନୀରେ ସୁରକ୍ଷାକୁ ନେଇ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ହଇଚଇ, ବେଧଡ଼କ ଚାଲିଛି ହାତୀ ଶିକାର। ଘଟଣାକୁ ନେଇ ଟେନସନରେ ଜଙ୍ଗଲ ବିଭାଗ ଥିବାବେଳେ କ୍ରାଇମବ୍ରାଞ୍ଚର ଅପରେସନରେ ଧରାପଡ଼ିଛନ୍ତି ହାତୀ ଶିକାରୀ। ଏହି ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
କ୍ରାଇମବ୍ରାଞ୍ଚ କବ୍ଜାରେ ହାତୀ ଶିକାରୀ ଓ ହାତୀଦାନ୍ତ ଡିଲର। ମୟୂରଭଞ୍ଜ ଉଦଳା ଥାନା ଅଧୀନରେ ଚଢ଼ାଉ କରିବା ପରେ ହାତୀ ଶିକାର କାରବାରର ପର୍ଦ୍ଦାଫାଶ ହୋଇଛି। ଏମାନେ ହେଉଛନ୍ତି ସେହି 6 ପେସାଦାର ଅଭିଯୁକ୍ତ। ଅଭିଯୁକ୍ତ ଅଗ୍ନିଶ୍ୱର ନାୟକଙ୍କ ଘରେ ଚଢ଼ାଉ ବେଳେ 500 ଗ୍ରାମ ଓଜନର ହାତୀଦାନ୍ତ ଜବତ ହୋଇଛି। ଏହି ହାତୀଦାନ୍ତକୁ ବିକ୍ରି କରିବାକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିବା ଦୁଇ ବଜ୍ରକାପ୍ତା କାରବାର କରୁଥିବା ଅଭିଯୁକ୍ତଙ୍କ ସହ ଏମାନେ ଯୋଗାଯୋଗରେ ଥିଲେ। ରିମାଣ୍ଡରୁ ତଥ୍ୟ ମିଳିବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବଡ଼ ଧରଣର ଚଢ଼ାଉ କରିଥିଲା, ଯେଉଁଥିରେ ହାତୀ ଶିକାର ଓ ହାତୀଦାନ୍ତ ଡିଲିଂ କାରବାରର ସୁରାକ ମିଳିଥିଲା।
ଯେଉଁ ପାଙ୍ଗୋଲିନ୍ କେସ୍ରେ ଆରେଷ୍ଟ କରିଥିଲୁ 4 ଜଣ, ସେ ଭିତରୁ 2 ଜଣଙ୍କ ସହିତ ଏମାନେ ଡିଲ୍ କରୁଥିଲେ ଯେଉଁ ହାତୀ ଦାନ୍ତଟାକୁ ସେଲ୍ କରିବା ପାଇଁ। ତ ବେସିକାଲି these are like ଶିକାରୀ। ଏମାନେ ତାଙ୍କୁ ମିଡ଼ିଏଟର ମାନଙ୍କୁ ଦୁଇ ଜଣ ଯେଉଁ ଥିଲେ ତାଙ୍କୁ ସେମାନେ ଯୋଗାଯୋଗ କରୁଥିଲେ ଇଣ୍ଟରମିଡ଼ିଏଟରକୁ। ତ ମିଡ଼ିଏଟରକୁ ସେମାନେ ସେଲ୍ କରିକି ଏଇଟା ସେଲ୍ କରିଥାନ୍ତେ। So basically this is like a network. ଏଇ ଗ୍ୟାଙ୍ଗଟାକୁ ସେମାନେ ଅପରେଟ୍ କରୁଥିଲେ। କିଛି ଲୋକ ଶିକାର କରିକିରି ୱାଇଲ୍ଡ ଲାଇଫକୁ ତାର ପ୍ରଡ଼କ୍ଟ ଗୁଡ଼ାକ ଇଣ୍ଟରମିଡ଼ିଆରିଜ୍ ଅଛନ୍ତି, ଏଜେଣ୍ଟସ୍, ତାଙ୍କୁ ସେମାନେ ସେଲ୍ କରିକି ତାକୁ ଫର୍ଦର ଲିଙ୍କକୁ ସେଲ୍ କରିକିରି basically commercial money earning project ଟାଇପ୍ର ତାଙ୍କର ଏଇଟା କରୁଥିଲେ।
ଶିମିଳିପାଳ ଜଙ୍ଗଲରୁ କେତୋଟି ହାତୀ ଶିକାର ଓ ହାତୀଦାନ୍ତ ବିକ୍ରି ପଛରେ ଏହି ରାକେଟର ହାତ ଅଛି? ଆନ୍ତଃରାଜ୍ୟ ଶିକାରୀ ଓ ଡିଲରଙ୍କ ସହ ଏମାନଙ୍କ ଲିଙ୍କ ରହିଛି କି? ହାତୀ ଶିକାର ପଛରେ ଏମାନଙ୍କ କୌଶଳ ଓ ନେଟୱାର୍କ କାମ କରୁଥିଲା କେମିତି? ବଜ୍ରକାପ୍ତା ଚୋରା ରାକେଟ ସହ ଏମାନଙ୍କ ସମ୍ପର୍କ କେବେଠାରୁ? ଏହି ରାକେଟର କିଛି ପ୍ରମୁଖ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ନିକଟରେ କ୍ରାଇମବ୍ରାଞ୍ଚ ହାତୀ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ବେଳେ ଉଦଳାରୁ ଧରାପଡ଼ିଥିବା ଏହି ରାକେଟର ସୁରାକ ମିଳିବ ବୋଲି ଆଶା କରିଛି ଏସ୍ଟିଏଫ୍।
ବାହାର ରାଜ୍ୟ ସହିତ ଏମାନଙ୍କର ଲିଙ୍କେଜଟାକୁ it is under investigation. ତାଙ୍କୁ again we are thinking about out of this six arrested persons we may take some important accused or main accused again into remand. Remand ନେଲା ପରେ we will again interrogate them to further establish their other level of linkage, activities, antecedent, criminal antecedents, previous crime records ଏବଂ କେଉଁଠି କିଛି ଆଉ କିଛି ଆକ୍ଟିଭିଟି ଅଛି କି ନାହିଁ ତାକୁ ରିଏଷ୍ଟାବ୍ଲିଶ କରିବା ପାଇଁ ଇଣ୍ଟ୍ରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ ଜରୁରତ ଅଛି ଫର୍ଦର।
ବାଟବଣା ଗ୍ୟାଙ୍ଗଷ୍ଟର ଟିଟୋର ତଦନ୍ତ। ବିଭିନ୍ନ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଟିଟୋର ତଦନ୍ତ ପ୍ରକ୍ରିୟାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ତଦନ୍ତ ଏବେ ଏକ ପ୍ରକାର ଶିଥିଳ ହୋଇପଡ଼ିଛି। ତେବେ କ'ଣ ରହିଛି ଘଟଣା ପଛର ରହସ୍ୟ? ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଗ୍ୟାଙ୍ଗଷ୍ଟାର ଟିଟୁ ବିରୋଧରେ କ୍ରାଇମବ୍ରାଞ୍ଚର ଅପରେସନ ଠପ୍। କୁଆଡ଼େ ଗଲା ଟିଟୁର ପଲିଟିକାଲ ଲିଙ୍କ? କୁଆଡ଼େ ଗଲେ ଟିଟୁ ସାମ୍ରାଜ୍ୟର 6 ଭାଇ? ବେଆଇନ ଅର୍ଥ କାରବାର, ଟେଣ୍ଡର ଫିକ୍ସିଂ ଟିଟୁ ସାମ୍ରାଜ୍ୟର ବାଟବଣା କାହିଁକି? କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିଟୁର ଆନ୍ତରାଜ୍ୟ ଓ ଆର୍ମ ଡିଲ୍ର ଗୁମର ଖୋଲିବାରେ କେତେ ସଫଳ? ଟିଟୁ ସହ ସରକାରୀ ଓ ପୋଲିସ ବାବୁଙ୍କ ଏହି ଲିଙ୍କ ଏବେ ରହସ୍ୟ ଭିତରେ କାହିଁକି? ଏସବୁ ଗୁମର ଖୋଲିବା ପରିବର୍ତ୍ତେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ବାଟବଣା ହେବା ସହିତ ପୁରାପୁରି ଶିଥିଳ ହୋଇପଡ଼ିଛି। ସେତେବେଳର ତତ୍କାଳୀନ ଡିଆଇଜି ହିମାଂଶୁ ଲାଲ ଅଚାନକ ବଦଳି ମଧ୍ୟ ତଦନ୍ତରେ ଏକ ପ୍ରକାର ପ୍ରଭାବ ପକାଇଛି। ଗତ 30 ଜୁନ୍ 2018ରେ ଟିଟୁକୁ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଟିଟୁ ସାମ୍ରାଜ୍ୟର ଗୁମର ଖୋଲିବାକୁ ଏସ୍ଟିଏଫ୍ ଅଣ୍ଟା ଭିଡ଼ିଥିଲା। ଟେଣ୍ଡର ଫିକ୍ସିଂ, ଦାଦାବଟି, ଆର୍ମସ ଡିଲ୍, ବେଆଇନ ଅର୍ଥ କାରବାର ସମେତ ବିଭିନ୍ନ ମାମଲାର ଗୁମର ଖୋଲିବାକୁ ଘନ ଘନ ଚଢ଼ା ହେଉଥିଲା। ମାତ୍ର ଗତ କିଛି ମାସ ହେବ ଗ୍ୟାଙ୍ଗଷ୍ଟାର ଟିଟୁର ତଦନ୍ତ କେଉଁ ଦିଗରେ ଯାଉଛି ତାର କିଛି ତଥ୍ୟ ନାହିଁ।
ସାଧାରଣରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି କି କେଉଁ କାରଣରୁ ଏଇଟା ବନ୍ଦ ହେଇଯାଇଛି ଏବଂ ତାଙ୍କର ରାଜନୀତିକ ଲିଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ସେ କେତେ ସତ କେତେ ମିଛ କହିହେବନି। ଅନେକ ଅଫିସର ସହିତ ମଧ୍ୟ ଲିଙ୍କ ଥିଲା, କେତେ ଅଫିସରକୁ ପୋଲିସ ଜେରା ମଧ୍ୟ କରିଥିଲା। ତେଣୁ ଏଥିରେ କେଉଁ ଚାପ ପ୍ରୟୋଗ କରାଯାଇଛି କି କରାଯାଇ ନାହିଁ ସେଟା ତ କହିହେବନି, ସେଟା ଯେଉଁମାନେ ପ୍ରଶାସନ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ଏହା ସତ୍ୟ ଯେ ଯେତେ ପରିମାଣରେ ଖବର ସବୁ ପ୍ରକାଶିତ ହେଉଥିଲା ସେଟା ଆଉ ହେଉନି।
କ୍ରାଇମବ୍ରାଞ୍ଚ ଗ୍ୟାଙ୍ଗଷ୍ଟାର ଟିଟୁ ବିରୋଧରେ ଏଯାଏଁ 5ଟି ମାମଲା ରୁଜୁ ହୋଇଥିବା ବେଳେ ଟି ଲିଙ୍କରେ 20ରୁ ଅଧିକ ଗିରଫ ହୋଇଛନ୍ତି। 5ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଟି ଲିଙ୍କରେ ଟେଣ୍ଡର ମାଫିଆ, କଣ୍ଟ୍ରାକ୍ଟର ଅପହରଣ, ଦାଦାବଟି ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ଧରାପଡ଼ିଥିଲେ। ସରକାରୀ ଓ ପୋଲିସ ବାବୁଙ୍କ ସହ ଟି ଲିଙ୍କର ସମ୍ପର୍କ ନେଇ ଭିଜିଲାନ୍ସକୁ ଏସ୍ଟିଏଫ୍ କିଛି ଅଫିସରଙ୍କ ତାଲିକା ମଧ୍ୟ ଦେଇଥିଲା, ଯାହାର ତଦନ୍ତ ମଧ୍ୟ ସେତେବେଳେ ଭିଜିଲାନ୍ସ କରିଥିଲେ। ମାତ୍ର ଟି ଲିଙ୍କ ତଦନ୍ତ ଚାଲିଥିବା ବେଳେ ଟି ବ୍ରଦର୍ସକୁ ଧରିବା ପାଇଁ ପଦକ୍ଷେପ ନିଆଯାଉନଥିବା ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି।
କ'ଣ ପ୍ରପର୍ଟି ଟୋଟାଲ ଥିଲା?
ଏଇଟା ଯେହେତୁ କୋର୍ଟରେ ଅଲରେଡ଼ି କେସ୍ଟା ସବଜୁଡିସ୍ ହେଇକି ଅଛି ଆଣ୍ଡ ଟ୍ରାଏଲ୍ ଚାଲିଛି, ତ ତା ବିଷୟରେ ବେଶୀ କିଛି କହିବା ଠିକ୍ ନାହିଁ। But rest of the accused we are trying, ଆମର ସର୍ଭିଲାନ୍ସରେ ଅଛନ୍ତି।
ସେମାନଙ୍କୁ ଯେଉଁ ନୋଟିସ୍ ହେଇଥିଲା ଛଅ ଭାଇ ଭଉଣୀଙ୍କୁ, ସେମାନେ ସାର୍ ତଦନ୍ତ ପରିସରଭୁକ୍ତ ହେବା କଥା।
They will be also, they are already under the investigation, under the process of investigations, but under the process of investigation and surveillance ରେ ଅଛନ୍ତି।
sir, ଛଅ ଭାଇ।
They will be also brought under legal action very soon.
Shelter ହୋମ୍ରେ କେଳେଙ୍କାରୀକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ଏଭଳି ସଙ୍ଗୀନ ମାମଲାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଖୋଳତାଡ଼। ଏପରି ସ୍ଥିତିରେ ଜାତୀୟ ଶିଶୁ ଅଧିକାର ଆୟୋଗ ସଦସ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଜାରି ରଖିଛନ୍ତି ସେମାନଙ୍କର ଅପରେସନ।
ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ ସମେତ ଢେଙ୍କାନାଳ ଗୋଟିଏ ପରେ ଗୋଟିଏ ଆଶ୍ରମ ଗୃହରେ ପଶି ଜୋରଦାର ଚଢ଼ାଉ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ। କେଉଁଠି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଡ୍ରିମ୍ ହୋମ୍ରେ ଚଢ଼ାଉ କରାଯାଇଛି ତ ଆଉ କେଉଁଠି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଶିଶୁ ଗୃହଗୁଡ଼ିକର ତଦାରଖ କରାଯାଇଛି। ଏ ହେଉଛି ଢେଙ୍କାନାଳର ଚିତ୍ର। ଏନ୍ସିପିସିଆର୍ 2 ଏବଂ ଓଏସ୍ସିପିସିଆର୍ର 2 ଜଣ ସଦସ୍ୟ ବେଲଟିକ୍ରି ସ୍ଥିତ ଡ୍ରିମ୍ ହୋମ୍କୁ ଯାଇ ଖୋଲତାଡ଼ କରିଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ସହ ମଧ୍ୟ ଆଲୋଚନା କରିଛନ୍ତି। କେମିତି ଏବଂ କିଏ ଏହି ଆଶ୍ରମ ଗୃହର ପରିଚାଳନା କରୁଥିଲେ, ଏଠାରେ ଧର୍ମାନ୍ତକରଣ କରାଯାଉଥିଲା କି ନା, ଏସବୁର ଟିକନିକ ତଥ୍ୟ ସଂଗ୍ରହ କରିଛି ଏନ୍ସିପିସିଆର୍ର 9ଟି ଟିମ୍।
पुलिस के सीनियर अधिकारियों को कहा है कि बहुत सारा जो एंगल जिसमें जांच हो रही है उसमें एक बिंदु ये भी हो कि इस तरह की संस्था का उपयोग धर्मांतरण के लिए तो नहीं किया जा रहा था, उसकी गहराई से जांच हो ताकि अगर ऐसा कुछ है तो उस पर रोक लगाई जा सके और कार्रवाई हो सके।
ଛୁଆମାନଙ୍କୁ ଯେହେତୁ ମୁଁ 71ଟା ଛୁଆ ରଖିଥିଲି, ସେମାନଙ୍କୁ ତୁରନ୍ତ ସେମାନଙ୍କର ଅଭିଭାବକମାନଙ୍କୁ ଡାକି ସେମାନଙ୍କୁ ଛାଡ଼ିଦେବା ପାଇଁ କହିଲେ। ମୁଁ ସମସ୍ତଙ୍କୁ ଛାଡ଼ିଦେଲି।
ତେବେ ଏହି ତଦନ୍ତ ପ୍ରକ୍ରିୟା ଭିତରେ ଚରମ ଅବହେଳାରେ ତଥ୍ୟ ପାଇଛି ଏନ୍ସିପିସିଆର୍ ଟିମ୍। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଡ୍ରିମ୍ ହୋମ୍ ହେଉ ବା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶିଶୁ ଗୃହଗୁଡ଼ିକ ହେଉ, ସବୁଠି ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛନ୍ତି ଏନ୍ସିପିସିଆର୍ ଟିମ୍ ସଦସ୍ୟ। ସେଲ୍ଟର ହୋମ୍ଗୁଡ଼ିକରେ ଶିଶୁ ସୁରକ୍ଷା ନେଇ ଗାଇଡଲାଇନ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲେ ବି ତାହା ପାଳନ କରାଯାଇନଥିବା ସେ କହିଛନ୍ତି। ବିଭିନ୍ନ ପ୍ରକାର ଅବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ସେଲ୍ଟର ହୋମ୍ର ନିର୍ଦ୍ଦିଷ୍ଟ ତଥ୍ୟ ରାଜ୍ୟ ସରକାରଙ୍କ ନିକଟରେ ନଥିବା ଅଭିଯୋଗ କରିଛନ୍ତି ଟିମ୍ ସଦସ୍ୟ। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ସେଲ୍ଟର ହୋମ୍ଗୁଡ଼ିକରେ ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ ଅନୁଯାୟୀ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
को ये कहते हुए बड़ा खेद है कि एक साल बाद भी उस रिकमेंडेशन पे यहाँ के अधिकारियों ने कोई कार्रवाई नहीं की। आज के तारीख में राज्य सरकार के पास कोई मैपिंग नहीं है कि निजी संस्थाओं द्वारा कहाँ कहाँ पे हॉस्टल चलाए जा रहे हैं।
ମୁଁ ଅଲରେଡ଼ି ଲେଖିସାରିଛି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ଏ ଗାଇଡ଼ଲାଇନ୍ ମଧ୍ୟ ମୁଁ ପଠେଇଛି ୟାକୁ କେମିତି ଫଲୋ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାର ୟାକୁ ନୋଟିଫିକେସନ୍ କଲେ ଆହୁରି ଭଲ ଭାବରେ ଏ କାର୍ଯ୍ୟ ଇମ୍ପ୍ଲିମେଣ୍ଟ ହେଇପାରିବ ସାରା ରାଜ୍ୟରେ।
ଢେଙ୍କାନାଳ ବେଲଟିକ୍ରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ନିର୍ଯାତନା ଖବର ପରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଗୁରୁତର ଆପତ୍ତି ଉଠାଇଥିଲେ।
ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା ଏବେ ପଦାରେ ପଡ଼ିଛି। ଏହାକୁ ନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ପାଇଁ ଉଠିଛି ପ୍ରତିବାଦର ସ୍ୱର। ନିକଟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଥିବା ଅବ୍ୟବସ୍ଥା ତାର ଏକ ଜ୍ୱଳନ୍ତ ଉଦାହରଣ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଇଏ ହେଉଛି ମାଲକାନଗିରି ସଦର ମହକୁମାରେ ଥିବା 300 ଶଯ୍ୟା ବିଶିଷ୍ଟ ନୂଆ ଚିକିତ୍ସାଳୟ। ବାହାରୁ ପୁରା ଚକଚକ ଦିଶୁଥିଲେ ବି ବିଭିନ୍ନ ପ୍ରକାର ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। 125 ଶଯ୍ୟାରୁ 300 ଶଯ୍ୟା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଆବଶ୍ୟକୀୟ ଡାକ୍ତର ଓ ଷ୍ଟାଫ୍ ନର୍ସ ନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ଏପରିକି ବେଡ୍ ନ ପାଇ ଅନେକ ରୋଗୀ ତଳେ ବସୁଥିବା ଦେଖିବାକୁ ମିଳିଛି। ସେପଟେ ଅକ୍ସିଜେନ୍ ବ୍ୟବସ୍ଥା ବି ହୋଇପାରୁନଥିବାରୁ ଆଇସିୟୁ ଭଳି ଜରୁରୀକାଳୀନ ସେବା ପାଇପାରୁନାହାନ୍ତି ଲୋକେ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ଏତେ ବଡ଼ ମେଡ଼ିକାଲ ହେଇଛି 7 ତାଲା, ହେଲେ ଆମର 2 ତାଲା ସମାନ ମିଶା ନାହିଁ। ମାଲକାନଗିରି ମେଡ଼ିକାଲ ପୁରୁଣା ମେଡ଼ିକାଲ ଯେଉଁ ପ୍ରକାର ଥିଲା ତାଠୁ ଆହୁରି ଖରାପ ଅଛି ଏଇଟା। ମାନେ ଡକ୍ଟର ସେତେ ନାହାନ୍ତି, ଆଉ ଗୋଟେ ଆଇଲେ ଗୋଟେ ଆସୁନାହାନ୍ତି। ଆହୁରି ନର୍ସମାନଙ୍କୁ ଡାକିଲେ ଆସୁଛୁ ଆସୁଛୁ ଚାଲନ୍ତୁ, ଆମକୁ ଆପଣ କହିବାକୁ ଦରକାର ନାହିଁ, ଆମେ ଆସୁଛୁ ବୋଲି ଖାଲି କହିଦେଉଛନ୍ତି।
ସବୁ ଜାଗାର ପେସେଣ୍ଟ ମାନେ ବଡ଼ ମେଡ଼ିକାଲ ହେଲା ଆଶା ରଖିକି ଆସୁଛନ୍ତି, କିନ୍ତୁ ହତାଶ ହେଇକି ଯାଉଛନ୍ତି। ତେଣୁ ଦୁର୍ଭାଗ୍ୟର ବିଷୟ, ଏଠି ଡକ୍ଟର ଥିଲେ ୱାର୍ଡ଼େନ୍ ନାହିଁ, ୱାର୍ଡ଼େନ୍ ଥିଲେ ଡକ୍ଟର ନାହିଁ। ମାନେ ପେସେଣ୍ଟ ମାନେ ବି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ତା କହିବା ମାନେ ଅତ୍ୟନ୍ତ ଦୁଃଖଦାୟକ କଥା। ଯେଉଁଭଳି ଭାବରେ ସଫାସୁତୁରା ହେବା କଥା, ଏତେ ସୁନ୍ଦର ମେଡ଼ିକାଲକୁ ସଫାସୁତୁରା ହେବା କଥା, ସେଭଳି ଭାବରେ ସଫାସୁତୁରା ମଧ୍ୟ ହେଇପାରୁନାହିଁ।
ନୂଆ କୋଠାକୁ 4 ମାସ ତଳେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ତରବରିଆ ଭାବେ ଉଦ୍ଘାଟନ କରାଯାଇଥିବା ମେଡିକାଲରେ ଫାୟାର ସେଫ୍ଟି କାମ ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଏଯାଏଁ ସରିନି। ବିଶେଷ କରି ମାଲକାନଗିରି ଏବଂ ପଡ଼ୋଶୀ ସୁକମା ଅଞ୍ଚଳର ଅନେକ ଲୋକେ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ହସ୍ପିଟାଲର ଏସବୁ ସମସ୍ୟା ପାଇଁ ରୋଗୀ ଏଠାରୁ ମୁହଁ ଫେରାଉଛନ୍ତି। ଅନ୍ୟପଟେ ଘଟଣାକୁ ଏଡିଏମ୍ଓ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେତେ ଜଣ ଅଛନ୍ତି, ସେମାନଙ୍କୁ ସମସ୍ତେ ଏବେ କାମ କରୁଛନ୍ତି, କିନ୍ତୁ ଯେହେତୁ ଇନହାଉସ୍ ଟ୍ରାନ୍ସଫର୍ ହେଇଯାଇଥିଲା, ଆମର ଷ୍ଟାଫ୍ ନର୍ସ 6-7 ଜଣ ଖଣ୍ଡେ କମିଗଲେ। ସେଇଥିପାଇଁ ଆମର ଏବେ ନୂଆ ପ୍ରକ୍ରିୟାରେ ଆମେ 20 ଜଣ ଷ୍ଟାଫ୍ ନର୍ସକୁ 30 ଜଣ ଷ୍ଟାଫ୍ ନର୍ସକୁ ଆମେ ଆପଏଣ୍ଟମେଣ୍ଟ କରିବା ପାଇଁ ଆମର ଆଡ଼ଭର୍ଟାଇଜ୍ କରାଯାଇଛି। ଆଉ 30 ଜଣ ଆପଏଣ୍ଟମେଣ୍ଟ ନେବେ, 6 ଜଣ ଡାକ୍ତର ଆଉ ନୂଆକିରି ଜଏନ୍ କରିବେ ଆମର ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରେ। ଏବେ 300 ଶଯ୍ୟା ପାଇଁ ଆମେ ଆପ୍ଲାଏ କରିଛୁ, ଆହୁରି ଆସିନି, ଅନୁମୋଦନ ହେଇନି। କିନ୍ତୁ ଏବେ ଆମର 125ଟା ବେଡ଼୍ ଅଛି, କିନ୍ତୁ ଫଙ୍କସନ୍ କରୁଛି 240 250 ପେସେଣ୍ଟ ରହୁଛନ୍ତି ଦିନକୁ।
ଏବେ ଚାଲନ୍ତୁ ଦେଖିବା ଏହି ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କ୍ଷେତି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସଞ୍ଜାମୁରା ପଞ୍ଚାୟତ ହତାନାଳି ଗାଁର ଦାଶରଥୀ ବେହେରାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। କ୍ଷେତି ଗାଁରେ ରହି କାମଧନ୍ଦା କରି ଚଳୁଥିବା ଦାଶରଥୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ପୂର୍ବ ଶତ୍ରୁତାରୁ ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ପେଟ୍ରୋଲ ନେବାକୁ ଆସି ଫେରିଲେନି ଘରକୁ, ରାସ୍ତା କଡ଼ରୁ ମିଳିଲା ମୃତଦେହ। ଏମିତି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲାରେ। ଗୁଡ଼ପଡ଼ା ଗାଁର ନରେଶ ଖଟୁଆ ଡିସେମ୍ବର 14 ତାରିଖ ରାତିରେ ପେଟ୍ରୋଲ ନେବାକୁ ଆସି ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଥାନାରେ ଅଭିଯୋଗ କରିଥିଲେ। ହେଲେ 15 ତାରିଖ ସକାଳୁ 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଫାୟାର ଷ୍ଟେସନ ଛକ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ପରିବାର ଏବଂ ସ୍ଥାନୀୟ ଲୋକେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ଏହା ହତ୍ୟା ନା ଦୁର୍ଘଟଣା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ତା ପୁଅକୁ ନେଇ ଆସିଥିଲା, ଟ୍ୟୁସନ୍ ଆସିଥିଲା। ସେ 10ଟା ତ ଘରକୁ ନ ଫେରିବାରୁ ଆମେ 3 4 ଜଣ, 8 ଜଣ, 10 ଜଣ ଖୋଜି ଆସିଲୁ, କିନ୍ତୁ କିଛି ଖୋଜ ଖବର ଏଇ ଜାଗା ଆମେ ସବୁ ଖୋଜିଛୁ, ବଙ୍ଗଳା ବି ଖୋଜିଛୁ, କିନ୍ତୁ କୌଣସି ଖୋଜ ଖବର ପାଇଲୁ ନାହିଁ। କିନ୍ତୁ ସକାଳୁ ଖବର ପାଇଲୁ ଯେ ସେ ଏଠି ପଡ଼ିଛି, କିନ୍ତୁ ବାଇକ୍ ତାର ଅଛି। ସେ ତେଲ ନେଇଯାଇଥିଲା ବେଳେ ତେଲ, କିନ୍ତୁ ପେଟ୍ରୋଲ ତେଲ ନେଇଯାଇଥିଲା ବେଳେ କିନ୍ତୁ ତେଲ ସେ ଆଣିନାହିଁ।
ମର୍ଡର ନା ଏଇଟା ଆକ୍ସିଡେଣ୍ଟ ବୋଲି ସନ୍ଦେହ କରାଯାଉଛି?
ନାଇଁ, ସେଟା ତ ମୁଁ କ୍ଲିଅର କହିପାରିବିନି। ଏଇଟା ତଦନ୍ତ ହେବ, ଓପିନିଅନ୍ ରିପୋର୍ଟ ଆସିବ, ମେଡ଼ିକାଲ ରିପୋର୍ଟ ଜଣାପଡ଼ିବ।
ଅଭିନବ ଠକେଇ। ଭୁବନେଶ୍ୱରରେ ମ୍ୟାଜିକ୍ ପେନ୍ରେ ବ୍ୟବସାୟୀଙ୍କଠୁ ଠକିନେଲେ 1.5 ଲକ୍ଷ ଟଙ୍କା। କ୍ୟାନସଲ ଚେକ୍ ଦେବାକୁ କହି ନିର୍ଦ୍ଦିଷ୍ଟ ପେନ୍ରେ କ୍ୟାନସଲ କରିବାକୁ କହି କରାଯାଇଛି ଠକେଇ। ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଜଗନ୍ନାଥ ଗ୍ରାଫିକ୍ସ ମାଲିକ ରଞ୍ଜନ କୁମାର ମଲ୍ଲ। ପ୍ରଥମେ ତାଙ୍କୁ ଫୋନ୍ କରି ବ୍ୟାଙ୍କ ମ୍ୟାନେଜର ବୋଲି ପରିଚୟ ଦେଇ ଋଣ ଦେବାକୁ ଅଫର ଦେଇ ମାଗିଥିଲେ କ୍ୟାନସଲ ଚେକ୍। ଚେକ୍ କ୍ୟାନସଲ କଲାବେଳେ ଅଭିଯୁକ୍ତ ନିଜ ପେନ୍ ବଢ଼ାଇଥିଲା ରଞ୍ଜନକୁ। ଏହାପରେ ଚେକ୍ରୁ କ୍ୟାନସଲ ଲିଭାଇ ଦେଇ 1.5 ଲକ୍ଷ ଟଙ୍କା ଉଠାଇ ନେଇଥିଲା ଅଭିଯୁକ୍ତ। ଉକ୍ତ ପେନ୍ରେ ଲେଖାଯାଇଥିବା ଅକ୍ଷରକୁ ସହଜରେ ଲିଭାଯାଇ ପାରୁଥିବାରୁ ଏଭଳି ଠକେଇ ସମ୍ଭବ ହୋଇପାରିଛି। ତେବେ ରଞ୍ଜନ ଏନେଇ ଥାନାରେ ଅଭିଯୋଗ କଲାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଉଦ୍ୟମ ଚଳାଇଛି। ରାଜଧାନୀରେ ଏବେ ଏଭଳି ଠକ ଗ୍ୟାଙ୍ଗ ମାତିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା। କେନ୍ଦୁଝର ହାଟଡି ଜମ୍ବିରା ପଞ୍ଚାୟତ ଲାଖବିନ୍ଦା ଗାଁରେ ଏକାଧିକ ମୃତ ବ୍ୟକ୍ତିଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ଅଶିକ୍ଷିତ ବୃଦ୍ଧ ବୃଦ୍ଧାଙ୍କ ନାଁରେ ମଧ୍ୟ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ ରାଜନେତା ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ଲକ କର୍ତ୍ତୃପକ୍ଷ। ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏକ ସିରିଏଲ ନମ୍ବର ଏକ ନାଁକୁ ବ୍ୟବହାର କରି ଅନ୍ୟ ଆକାଉଣ୍ଟ ନମ୍ବରକୁ ପଇସା ଯାଇଛି। ଏଥିରେ ଖୋଳତାଡ଼ କରିବା ପାଇଁ କରି ଆମେ ବିଡ଼ିଓଙ୍କୁ ଜଣେଇଥିଲୁ। ସିଏ କହିଲେ ଯେ ମୁଁ ସେମାନେ ଆଣିକି ପଇସା ଡିପୋଜିଟ୍ କରିଦେଇଛନ୍ତି, ଏଟା ଭୁଲରେ ଯାଇଥିଲା। ଯଦି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା, ଏମାନେ ଘର ପାଇବେ କେମିତି? ଥରେ ଏଙ୍କ ସିରିଏଲ ନମ୍ବର ୟୁଜ୍ ହେଇଛି ମାନେ ଆଉ ସେକେଣ୍ଡ ଥର ତ ଏମାନଙ୍କୁ ଘର ଦିଆଯାଇପାରିବନି। ଯେଉଁ ଫେରସ୍ତ ହେଲା ପଇସା, ସେ ଫେରସ୍ତ ପଇସା ଯଦି ଏମାନଙ୍କୁ ଧରେଇ ଦିଆଯାଇଥାନ୍ତା, ତାହେଲେ ଏମାନେ ତ ଘର କରିପାରିଥାନ୍ତେ। ପ୍ରଧାନମନ୍ତ୍ରୀ ଆବାସର ପଇସାକୁ ଯଦି ଏମିତି ଭାବରେ ହଡ଼ପ କରାଯାଏ, ତାହେଲେ ସୋସାଇଟିରେ ମଣିଷ ଚଳିବେ କେମିତି, ବଞ୍ଚିବେ କେମିତି?
ଆମ ନଜରକୁ ଆସିନଥିଲା, ଆପଣମାନେ ସେ ନଜରକୁ ଆଣିଛନ୍ତି। ବିଧିବଦ୍ଧ ତଦନ୍ତ ତାପରେ କରାଯିବ, କରାପଡ଼ିଲେ ଜଣାପଡ଼ିବ। ଯଦି କିଛି ହେଇଥାଏ, ଅସୁବିଧା ହେଇଥାଏ, ତାହେଲେ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଠିକ୍ ଲୋକ କେମିତି ପାଇବେ ତାର ବ୍ୟବସ୍ଥା କରାଯିବ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।